ଯୁକ୍ତ ଦୁଇରେ ଆଜି କଳା ବିଭାଗର ଛାତ୍ରଛାତ୍ରୀ ରାଜନୀତି ବିଜ୍ଞାନ ବିଷୟରେ ପରୀକ୍ଷା ଦେବେ। ଗତକାଲି ଦେବଗଡ଼ କଲେଜରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରୀକ୍ଷାର୍ଥୀ କପି କରିବାକୁ ଜିଦ୍ ଧରିଥିଲେ। ତେଣୁ ଆଜିର ପରୀକ୍ଷାରେ କପି ରୋକିବାକୁ କି କି ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ କଡ଼ା ନଜର ରହିଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯୁକ୍ତ ଦୁଇରେ ଆଜି କଳା ବିଭାଗର ଛାତ୍ରଛାତ୍ରୀ ପଲିଟିକାଲ ସାଇନ୍ସରେ ପରୀକ୍ଷା ଦେବେ। ବିଭାଗ ପକ୍ଷରୁ କପି ରୋକିବାକୁ କିଭଳି ବ୍ୟବସ୍ଥା କରାଯାଉଛି, ଖାସ କରି ଗତକାଲି ଦେବଗଡ଼ରୁ ସେଭଳି ଇନସିଡେଣ୍ଟ ଆସିବା ପରେ ବୋର୍ଡ କେତେ ସଜାଗ ହୋଇଛି?
ଦେଖନ୍ତୁ ଅପୂର୍ବ, ଯେ ଆମେ ଅଛୁ ଫକୀରମୋହନ କଲେଜ ପରିସରରେ, ଯେଉଁଠିକି ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା ଟୋଟାଲ ଯଦି +2 ଆର୍ଟ୍ସ ଆଜି ପଲିଟିକାଲ ସାଇନ୍ସ ପେପର ଅଛି ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କପିକୁ ରୋକିବା ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାକୁ ଦୃଢ଼ କରାଯାଇଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଯେହେତୁ ଆଉ ମାତ୍ର କିଛି ସମୟ ବ୍ୟବଧାନ ପରେ କଲେଜ ଭିତରେ ହଲ୍ ଭିତରେ ପ୍ରବେଶ କରିବେ ଛାତ୍ରଛାତ୍ରୀ ଏବଂ ତାକୁ ନେଇକିନା ପିଲାମାନଙ୍କ ଭିତରେ ବେଶ ଉତ୍କଣ୍ଠା, କାରଣ ପରୀକ୍ଷା ଏ ଯେଉଁ ଆଜିର ଯେଉଁ ପରୀକ୍ଷା ରହିଛି ଇଏ ହେଉଛି ଗୋଟେ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। +2 ପରୀକ୍ଷା ଯେତେବେଳେ ବି ଆସେ ନା କାହିଁକି ସମସ୍ତଙ୍କ ଭିତରେ ଗୋଟେ ଭାରି ଚିନ୍ତାର କାରଣ ଥାଏ ଯେ ପରୀକ୍ଷା କ'ଣ ହେବ, ତାକୁ ନେଇ କେତେ ଭଲ ହେବ, ତାକୁ ନେଇକି ବିଭିନ୍ନ ସଂଶୟ ମଧ୍ୟ ଆପଣମାନଙ୍କ ଭିତରେ ଥାଏ। ମୋ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ପଲିଟିକାଲ ସାଇନ୍ସ ପେପର ପାଇଁ କେମିତି ପ୍ରିପେୟାର ହେଇଛନ୍ତି? କାରଣ ଆପଣ ଗତକାଲି ଯେଉଁ କଥା ଆମେ ଦେଖୁଥିଲୁ ଦେବଗଡ଼ରେ ଯେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ବିଜ୍ଞାନ ପରୀକ୍ଷା ବେଳେ, ସେଭଳି ପରିସ୍ଥିତି ଯଦିଓ ବାଲେଶ୍ୱର ଜିଲ୍ଲାରେ ଉପୁଜି ନାହିଁ, ତଥାପି ଆପଣମାନେ କେତେ ସଜାଗ ଅଛନ୍ତି, ପରୀକ୍ଷା ପାଇଁ କେମିତି ପ୍ରିପାରେସନ୍ କରିଛନ୍ତି?
ପରୀକ୍ଷା ପାଇଁ ବହୁତ ଏଫର୍ଟ ଢାଳିଛେ ଆମମାନେ, 6 6 12 ଘଣ୍ଟା ପଢ଼ିଛେ। ଅଫକୋର୍ସ ସବୁ ପଜିଟିଭ ତ ଏକ୍ସପେକ୍ଟ କରୁଛେ, କିନ୍ତୁ ନର୍ଭସନେସ୍ ତ ଅଛି ଆଜ୍ ୟୁଜୁଆଲ୍, ଯେମିତି ରହିବା କଥା।
ଆପଣ ତଥାପି ନର୍ଭସନେସ୍ ଥିବା ସତ୍ତ୍ୱେ ମଧ୍ୟ ଗୋଟେ ଉତ୍ସାହ ରହିଛି ନା ନାହିଁ ଆପଣଙ୍କ ମନରେ?
ହଁ, ସେମିତି ତ ରହିବ ହିଁ, କାହିଁକି ଏତେ ବଡ଼ ପ୍ଲାଟଫର୍ମର ଏତେ ବଢ଼ିଆ ସବଜେକ୍ଟକୁ, ମାନେ ଯୋଉଟା 2 ଇୟର୍ସର ମାନେ ମେହନତ ଏବେ ଆମେ ମାନେ କିଛି ରିଜଲ୍ଟକୁ ଆଣିତେ ଯାଉଛେ।
ଓକେ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେତେ ପ୍ରିପାରେସନ୍ ହେଇଛନ୍ତି ଆପଣ ଆଜିର ପଲିଟିକାଲ ସାଇନ୍ସ ପେପର ପାଇଁ, କେମିତି ପଢ଼ାପଢ଼ି କରିଛନ୍ତି ଏବଂ ଆଉ କିଛି ସମୟ ବ୍ୟବଧାନ ଭିତରେ ଆପଣମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଏବଂ ପରୀକ୍ଷା ଦେବେ। ଇଏ ହେଉଛି ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ, ଯେଉଁ କଥା ଆପଣଙ୍କ ସାଙ୍ଗ ମଧ୍ୟ କହୁଥିଲେ। ଆପଣ କେମିତି ପ୍ରିପାରେସନ୍ କରିଛନ୍ତି?
ମୁଁ ତ ନିଜ ତରଫରୁ 100% ଦେଇଛି ଆଉ ବହୁତ ସମୟ ଆମର ପରିଶ୍ରମ କରିଛୁ, ଘଣ୍ଟା ଘଣ୍ଟା ବସିକି ପଢ଼ୁଥିଲୁ। ଆଉ ଏଇ ପରୀକ୍ଷା ପାଇଁ ଆମେ ବହୁତ ଉତ୍କଣ୍ଠା ସହିତ ଆମେ ସ୍ୱାଗତ କରୁଛୁ ଆଉ ଭଲ ଭାବେ ଦେବା ପାଇଁ ଇଚ୍ଛା କରିବୁ ଆଉ ଭଲ ସ୍କୋର କରିବା ପାଇଁ।
ଓକେ, ମୋ ସହିତ ଏଇ ଫକୀରମୋହନ କଲେଜର ଜଣେ ଯେ ଅଧ୍ୟାପକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଗତକାଲି ଆପଣ ଦେଖୁଥିଲେ ଦେବଗଡ଼ ଯେଉଁଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ବିଜ୍ଞାନ ପରୀକ୍ଷା ବେଳେ, ଯଦିଓ ବାଲେଶ୍ୱର ଜିଲ୍ଲାରେ ସେଭଳି ପରିସ୍ଥିତି ଉପୁଜି ନାହିଁ, ତଥାପି ଆପଣ କେତେ ସଜାଗ ଅଛନ୍ତି ପରୀକ୍ଷାରେ ଯେଭଳି ଭାବରେ କପିକୁ ରୋକିବା ପାଇଁ ହଉ ବା ଆପଣଙ୍କ ପିଲାମାନେ ଯେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବେ ସେଥିପାଇଁ କେତେ ପ୍ରସ୍ତୁତ?
ସାର୍, ଦେବଗଡ଼ରେ ଯେମିତି ପରିସ୍ଥିତି ହେଇଥିଲା ସେଭଳି ଫକୀରମୋହନ କଲେଜ କିମ୍ବା ବାଲେଶ୍ୱର ସେମିତି ଉପୁଜିବାର ଆଶଙ୍କା ନାହିଁ। ଆମେ ଫକୀରମୋହନ କଲେଜରେ ପିଲାଙ୍କୁ ପୁରା ଫୁଲ୍ ଚେକ୍ କରିକିନା ଛାଡ଼ୁଛୁ, ମୋବାଇଲ ଦେଉନାହୁଁ, ଆଉ ତାଙ୍କର ସ୍ମାର୍ଟ ୱାଚ୍ ବି ତାଙ୍କ ସହିତ ଦେଉନାହୁଁ, ପିଟ୍ସ ବୋର୍ଡ଼ ବି ଦେଉନାହୁଁ। କୌଣସି ପିଲା ଫୁଲ୍ ସୁଜ୍ ପିନ୍ଧି ବି ଯାଉନାହାନ୍ତି। ତା ସହିତ ପିଲାମାନଙ୍କୁ ଫୁଲ୍ ଆମେ ଚେକ୍ କରିକିନା ଛାଡ଼ୁଛୁ। ତେଣୁ ଆଶା କରୁଛୁ ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ କରିବେ ଏବଂ ଏ ମହାବିଦ୍ୟାଳୟରେ ଯେମିତି ପୂର୍ବବର୍ଷ ଭଳି ବେଷ୍ଟ ଟେନ୍ଥ ଭିତରେ ପିଲା ରହୁଥିଲେ, ଆଜି ମଧ୍ୟ ପଲିଟିକାଲ ସାଇନ୍ସ ପରୀକ୍ଷାରେ ପିଲାମାନେ ବହୁତ ଭଲ କରିବେ ଏବଂ କଲେଜର ନାମକୁ ଆହୁରି ଆଗକୁ ନେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅପୂର୍ବ ଯେଉଁ କଥା ବାଲେଶ୍ୱର ଫକୀରମୋହନ କଲେଜ ପରିସର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଲମ୍ବା ଲାଇନରେ ବର୍ତ୍ତମାନ ପିଲା ଅପେକ୍ଷା କରିଛନ୍ତି ଯେ ପରୀକ୍ଷା ହଲ୍ ଭିତରେ ପ୍ରବେଶ କରିବା ପାଇଁ ଏବଂ ପିଲାଙ୍କ ଭିତରେ ଯେଉଁ ଭୟ ମିଶ୍ରିତ ଉତ୍ସାହ ରହିଛି, କାରଣ ଇଏ ହେଉଛି ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇ ଟର୍ଣ୍ଣିଂ ପଏଣ୍ଟକୁ ସେମାନେ ସାମ୍ନା କରିବା ପାଇଁ ପୁରା ସଜାଗ ଅଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି ଯେ କପିକୁ ରୋକିବା ଦିଗରେ ହଉ, ଅର୍ଥାତ୍ କୌଣସି ଭାବରେ ଯେମିତି ବିଶୃଙ୍ଖଳିତ ନ ଘଟେ ସେଥିପାଇଁ ମଧ୍ୟ ଉଭୟ ଅଧ୍ୟାପକ ଅଧ୍ୟାପିକା ଏବଂ ତା ସହିତ।
ହଁ, ସେଥିପ୍ରତି କଲେଜ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସିଧାସଳଖ ବାଲେଶ୍ୱର ଫକୀରମୋହନ ସେନାପତି କଲେଜ ତରଫରୁ କଲେଜ ସମ୍ମୁଖରୁ ସୂଚନା ଦେଉଥିଲେ ଯେ ପିଲାଙ୍କ ମଧ୍ୟରେ ଭୟ ମିଶ୍ରିତ ଉତ୍ସାହ ରହିଛି, କାରଣ ଆଜି କଳା ଛାତ୍ରଛାତ୍ରୀ ପଲିଟିକାଲ ସାଇନ୍ସରେ ପରୀକ୍ଷା ଦେବାକୁ ଯାଉଛନ୍ତି। ସେପରି ଗତକାଲି ଦେବଗଡ଼ରେ ଯେଉଁଭଳି ଇନସିଡେଣ୍ଟ ଘଟିଲା ତାହାକୁ ନଜର ରଖି ମଧ୍ୟ କଲେଜ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସଜାଗ ରହିଛି କଲେଜ ରହିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରୁ ସୂଚନା ଦେଉଥିଲେ ରଶ୍ମିରଞ୍ଜନ ଯେ ପିଲାଙ୍କ ମଧ୍ୟରେ ଭୟ ମିଶ୍ରିତ ଉତ୍ସାହ ରହିଛି। ସେପଟେ ଦେବଗଡ଼ ଇନସିଡେଣ୍ଟ ପରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆହୁରି ଅନେକ ସଜାଗ ମଧ୍ୟ ହୋଇଛନ୍ତି, ଅଧିକ ସଜାଗ ହୋଇଛନ୍ତି। କଟକର ଆପଣ କେଉଁ କଲେଜଠି ଅଛନ୍ତି, ସେଠି କିଭଳି ପ୍ରସ୍ତୁତ ରହିଛି ଏବଂ ପିଲାମାନେ ଆଜିର ପରୀକ୍ଷାକୁ ନେଇ କେତେ ଉତ୍ସାହିତ?
ଅପୂର୍ବ, ଯେଉଁ କଥା ଆପଣ କହୁଥିଲେ ବା ଯେଉଁ ଯାହା ମୋର ସହଯୋଗୀ ସୂଚନା ଦେଉଥିଲେ, ଭୟ ତ ମନରେ ନିଶ୍ଚିତ ରୂପେ ରହିଛି। ବର୍ତ୍ତମାନ ଆମେ ଅଛୁ ରେଭେନ୍ସା ମହାବିଦ୍ୟାଳୟ କଲେଜରେ ଏବଂ ଆପଣ ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଭିତରକୁ ପ୍ରବେଶ କରୁଛନ୍ତି। ଯଦିଓ ସମୟ ପାଖାପାଖି 9:30 ବାଜିଲାଣି ଏବଂ ସେମାନଙ୍କୁ ଯେଉଁ ପରୀକ୍ଷା ହଲ୍ ଭିତରକୁ ପଶିବାର ସମୟ ମଧ୍ୟ ହୋଇଗଲାଣି, ସେଥିପାଇଁ ସେମାନେ ଭିତରକୁ ପ୍ରବେଶ ମଧ୍ୟ କରୁଛନ୍ତି। ଯେଉଁ କଥା ଆପଣ କହୁଥିଲେ, ଯଦି ଆମେ କହିପାରିବା କଟକରେ ଯଦିଓ ସେମିତି କିଛି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷାରେ ଦେଖିବାକୁ ମିଳିନାହିଁ, କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିନାହିଁ। ସମସ୍ତ କର୍ତ୍ତୃପକ୍ଷ ବା ଯେଉଁଗୁଡ଼ିକ ହବ୍ ସେଣ୍ଟର କରାଯାଇଛି, ଯେଉଁଗୁଡ଼ିକ ହବ୍ କରାଯାଇଛି, ସେମାନେ ମଧ୍ୟ ସଜାଗ ରହିଛନ୍ତି। ଅନେକ ମାତ୍ରାରେ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା କାଉନସିଲ୍ ପକ୍ଷରୁ, ସେ ଗାଇଡ଼ଲାଇନ୍କୁ ମାନି କିଭଳି ଭାବରେ ଯେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତେ ସଜାଗ ହୋଇ ଉଠିଛନ୍ତି ଏବଂ ଯେଉଁ ଯାହା ସବୁ ବ୍ୟବସ୍ଥା ରହିଥିଲା ସେମାନଙ୍କର, ସେ ବ୍ୟବସ୍ଥା ସବୁ କରାଯାଇଛି। ଆମେ ଯଦି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଅପୂର୍ବ, ଏଇଠି ଆମ ସହିତ ଭାଇ ଅଛନ୍ତି। ଭାଇ, ଟିକେ ଆପଣଙ୍କୁ ମୁଁ ଅଟକାଇବାକୁ ଚାହିଁବି।
ଆଜ୍ଞା।
ଆପଣଙ୍କର ଆଜି ପଲିଟିକାଲ ସାଇନ୍ସ ପରୀକ୍ଷା ଅଛି, କେଉଁଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି ନିଜକୁ?
ଆଜ୍ଞା।
ମନରେ ନିଶ୍ଚିତ ରୂପେ ଭୟ ରହିଥିବ।
ପ୍ରସ୍ତୁତ ବହୁତ ଭଲ ହେଇଛି, କିନ୍ତୁ ଆଜ୍ଞା।
ଆଜ୍ଞା,
ପ୍ରସ୍ତୁତ ବହୁତ ଭଲ ହେଇଛି, କିନ୍ତୁ ଆମର ଯେଉଁ ଟିକେ ପଲିଟିକାଲ୍ ସାଇନ୍ସଟା ମୋର ଟିକେ ନର୍ଭସନେସ୍ ଫିଲିଂ ହେଉଛି, କାହିଁକିନା।
ପଲିଟିକାଲ ସାଇନ୍ସକୁ ନେଇ ନର୍ଭସ ନିଶ୍ଚିତ ଥିବେ, ପ୍ରସ୍ତୁତ କେମିତି ହେଇଛନ୍ତି?
ନା, ପଲିଟିକାଲ୍ ସାଇନ୍ସ ତ ପରୀକ୍ଷା ବହୁତ ଭଲ ହେଉଛି, ତ କିଛି ସେମିତି କିଛି ନର୍ଭସ୍ କିଛି ଲାଗୁନି।
ଠିକ୍ ଅଛି, ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଆଉ କିଛି ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ପଲିଟିକାଲ ସାଇନ୍ସ ଅଛି ଆଜି, ନର୍ଭସ କେମିତି ଅଛନ୍ତି, ପ୍ରସ୍ତୁତ କେମିତି ଅଛନ୍ତି?
ଆଜ୍ଞା, ଆଜି ନର୍ଭସ୍ ତ ଟିକେ ଅଛି, ଆଉ ଭଲସେ ପ୍ରିପେୟାର କରିଛି। ଦୁଇଟା ଏକ୍ଜାମ୍ ତ ଭଲ ଯାଇଛି, ଆଉ କ'ଣ ପଲିଟିକାଲ୍ ଆଶା ରଖୁଛି ଭଲ ବି ହେବ।
ଆଶା କରିବା ଆଉ ଯେଉଁ ପରୀକ୍ଷା ରହିଛି ଭଲ ହେବ ବୋଲି ସବୁ।
ହଁ, ଭଲ ହେବ, ଆଉ ସବୁ ଭଲ ହେବ।
ଅପୂର୍ବ, ଆମେ ଦେଖୁଥିଲେ ସେମାନଙ୍କର ଯଦିଓ ବିଳମ୍ବ ହେଉଛି ଏବଂ ସେମାନେ ପରୀକ୍ଷା ହଲ୍ ମଧ୍ୟକୁ ମଧ୍ୟ ପ୍ରବେଶ କରୁଛନ୍ତି ଧୀରେ ଧୀରେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯାହା ବି ହେଲେ ମନରେ ତ ଭୟ ରହିବାଟା ନିଶ୍ଚିତ ରୂପେ ରହିଛି, କାହିଁକିନା ପରୀକ୍ଷାକୁ ନେଇ ଟେନସନ୍ ସମସ୍ତଙ୍କ ମନରେ ଥାଏ ଏବଂ ସେମାନଙ୍କ ମନରେ ମଧ୍ୟ ରହିବାଟା ସ୍ୱାଭାବିକ ଏବଂ ସେମାନେ ପ୍ରସ୍ତୁତ ମଧ୍ୟ ବ୍ୟାପକ ହୋଇଛନ୍ତି, କାହିଁକିନା ଆଉ ଯେଉଁ ଆଗକୁ ପରୀକ୍ଷା ରହିଛି ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ।
ବିଲକୁଲ, ପିଲାଙ୍କ ମଧ୍ୟରେ ଭୟ ମିଶ୍ରିତ ଉତ୍ସାହ ରହିଛି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ସିଧାସଳଖ କଟକରୁ ଚିତ୍ର ଦେଖାଉଥିଲେ। କଟକରେ ପିଲାମାନେ ପୁରା ତୟାରୀ କରିଛନ୍ତି ପଲିଟିକାଲ ସାଇନ୍ସ ବିଷୟବସ୍ତୁକୁ ନେଇ। ସେପଟେ ଦେବଗଡ଼ ଇନସିଡେଣ୍ଟ ପରେ ପୁରା ରାଜ୍ୟରେ ବିଭିନ୍ନ କଲେଜ କର୍ତ୍ତୃପକ୍ଷ ମଧ୍ୟ ସଜାଗ ହୋଇଛନ୍ତି, ସେଭଳି ଇନସିଡେଣ୍ଟ ଯେଭଳି ଆଉ କେଉଁଠି ନଜରକୁ ନ ଆସେ। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ବାଲେଶ୍ୱର ଏବଂ କଟକର ଚିତ୍ର। ପିଲାଙ୍କ ମଧ୍ୟରେ ଭୟ ମିଶ୍ରିତ ଉତ୍ସାହ ରହିଥିବା ବେଳେ ସେପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି, କେଉଁଭଳି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ। ତେବେ ସିଧାସଳଖ ନେଇ ଚାଲୁଛୁ, ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ଗତକାଲି ଦେବଗଡ଼ରେ ଯେଉଁ ଇନସିଡେଣ୍ଟ ସାମ୍ନାକୁ ଆସିଲା ତାହା ପରେ ପୁରା ଓଡ଼ିଶା ଯାକରେ କଲେଜ କର୍ତ୍ତୃପକ୍ଷ ସଜାଗ ହେଉଛନ୍ତି। ସେ ଇନସିଡେଣ୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଜିଠାରୁ ଆଉ ଯେଉଁ ସବୁ ପରୀକ୍ଷା ରହିଛି ତାହା କିଭଳି ଶୃଙ୍ଖଳିତ ହେବ ସେ ନେଇ କିଭଳି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ, ଦେବଗଡ଼ରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଲା। କାରଣ ମେଟ୍ରିକ ପରୀକ୍ଷାରେ ଆପଣ ଦେଖିଥିଲେ ବାରମ୍ବାର ପ୍ରଶ୍ନପତ୍ର ବିଭ୍ରାଟ ଏବଂ ଭାଇରାଲ ହେଲା ପରେ ଅନ୍ତତଃ ପକ୍ଷେ ଯୁକ୍ତ ଦୁଇ କର୍ତ୍ତୃପକ୍ଷ ସେମାନେ ଆଗୁଆ ସଚେତନ ହେଇଥିଲେ ଯେ ଅନ୍ତତଃ ପକ୍ଷେ ସେଭଳି ଘଟଣାର ପୁନରାବୃତ୍ତି +2 ପରୀକ୍ଷାରେ ନ ଘଟୁ।
ହୁଁ ହୁଁ
ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। 68 ଜଣ ପରୀକ୍ଷାର୍ଥୀ ପାଖାପାଖି 1 ଘଣ୍ଟା 20 ମିନିଟ୍ ପରୀକ୍ଷା ଦେଲା ପରେ ସେମାନେ ତଳକୁ ପଳେଇ ଆସିଥିଲେ ଏବଂ ତାଙ୍କର ଅଭିଯୋଗ ରହିଥିଲା ଯେ କାହିଁକି ସିସିଟିଭି ଲାଗିଛି ଏବଂ ଆମେ ସିସିଟିଭି ବଳ ଭିତରେ ପରୀକ୍ଷା ଦେବୁ ନାହିଁ।
ହୁଁ
କିନ୍ତୁ ଏଠି ଦୁଇ ତିନିଟି ଘଟଣା ପଦାକୁ ଆସୁଛି। କୁହାଯାଉଛି ଯେ ଏ କୋଚିଂ ସେଣ୍ଟର ଯେଉଁ ରହିଛି, ବିଭିନ୍ନ କୋଚିଂ ସେଣ୍ଟର ମଧ୍ୟ ଏଥିରେ ଭୂମିକା ରହିଛି। ଆପଣ ଭାବନ୍ତୁ, +2 ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଜର ଶୈକ୍ଷିକ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୁରୁତ୍ୱପୂର୍ଣ୍ଣ ମୋଡ଼। କିନ୍ତୁ ସେ ପରୀକ୍ଷା ଦେଲାବେଳେ ପିଲାମାନେ କେତେ ସିରିୟସ୍ ବା କେତେ ତାକୁ ହାଲକା ଭାବେ ନେଉଛନ୍ତି ଯେ ସେମାନେ 10ଟାରୁ 11ଟା 20 ପର୍ଯ୍ୟନ୍ତ ପରୀକ୍ଷା ଦେଲେ, ଆଉ 11ଟା 20 ପରେ ହଠାତ୍ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ପରୀକ୍ଷା ଦେବୁ ନାହିଁ, ଆମେ ସିସିଟିଭି ଲାଗିଥିବା ହଲ୍ରେ ପରୀକ୍ଷା ଦେବୁନି, ଆମେ ତଳକୁ ଯିବୁ।
ହୁଁ
ତେଣୁ ସେମାନେ ତଳକୁ ଆସି ବାରଣ୍ଡାରେ ବସି ପରୀକ୍ଷା ଦେଇଥିଲେ। କିନ୍ତୁ ସାଧାରଣତଃ ସେତେବେଳେ ପରୀକ୍ଷାର୍ଥୀମାନେ ସେତେବେଳେ ଅଭିଯୋଗ କରିଥାନ୍ତି ଯେତେବେଳେ ସେଠି ଭିତ୍ତିଭୂମିର ଅଭାବ ରହିଥାଏ, ଲାଇଟ୍ ଅଭାବ ରହିଥାଏ ବା ଫ୍ୟାନ୍ ନଥାଏ ବା ପିଇବା ପାଣିର ସୁବିଧା ନଥାଏ। ସବୁକିଛି ସୁବିଧା ଥାଏ କି ଗୋଟେ ନୂଆ ବିଲ୍ଡିଂରେ ଯେତେବେଳେ ସିସିଟିଭି ଲାଗିଛି, ସେତେବେଳେ ଯେତେବେଳେ ପରୀକ୍ଷାର୍ଥୀମାନେ ଅଭିଯୋଗ କରୁଛନ୍ତି, ତା ଅର୍ଥ ଏଇଆ, ଏହା ସ୍ପଷ୍ଟ ଯେ ସେମାନେ କପି କରିବାର କୌଣସି ସୁଯୋଗ ନ ପାଇବାରୁ ଏଭଳି ନିଷ୍ପତ୍ତି ନେଇଥିଲେ।
ହୁଁ ହୁଁ ସଞ୍ଜୟ, ଜାଣିବାକୁ ଚାହିଁବୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି ଏବଂ ଆଗାମୀ ପରୀକ୍ଷାରେ କିଭଳି ବିଶୃଙ୍ଖଳତା ଦେଖା ନଯିବ ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି ଅତି ସଂକ୍ଷିପ୍ତରେ?
କାରଣ ସକାଳ 10ଟାରୁ 11ଟା 20 ପର୍ଯ୍ୟନ୍ତ ସେମାନେ ଏଇ ଘଟଣାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଖୁବ୍ ଗୁରୁତ୍ୱର ସହିତ ନେଇଛି ଏବଂ ଘଟଣା ଜଣାପଡ଼ିଲା ପରେ ତୁରନ୍ତ ସେମାନେ ଜିଲ୍ଲା ପ୍ରଶାସନ ଗତକାଲି ଜଣାଇଥିଲେ। ଦେବଗଡ଼ ଏସ୍ପି ଏବଂ ଜିଲ୍ଲାପାଳ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁ 68 ଜଣ ପରୀକ୍ଷାର୍ଥୀ ବାରଣ୍ଡାକୁ ପଳାଇ ଆସିଥିଲେ ସେମାନଙ୍କର ପ୍ରଶ୍ନପତ୍ର, ଉତ୍ତର ଖାତା ଏବଂ ଆଡମିଟ୍ କାର୍ଡ଼ ଏହାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ସେମାନଙ୍କୁ ପରୀକ୍ଷା ବାରଣ କରାଯାଇଥିଲା, ଅର୍ଥାତ୍ ସେମାନଙ୍କୁ ବିଦା କରାଯାଇଥିଲା। ତେଣୁ ସେ ଘଟଣାର କିପରି ପୁନରାବୃତ୍ତି ନ ଘଟିବ, ତେଣୁ ସେ ନେଇକି ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଖୁବ୍ ସିରିୟସ୍ ଅଛନ୍ତି ଏବଂ ଆଜି ଯେଉଁ ଆର୍ଟ୍ସ ପରୀକ୍ଷା ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ବିଲକୁଲ, ହଁ,
କପି ତ ଭିତରକୁ ଯିବ ନାହିଁ, ଅନ୍ତତଃ ସିସିଟିଭି ଯେଉଁ ବଳୟ ଅଛି, ସିସିଟିଭି ଭିତରେ କାଳେ ଧରା ପଡ଼ିଯିବେ, ଏଇ ଯେଉଁ ଭୟ ସୃଷ୍ଟି ହେଇଛି, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ନଥାନ୍ତି ସେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଭୟ ରହିଥାଏ।
ହଁ, ବିଲକୁଲ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଆଗାମୀ ଦିନରେ ଏଭଳି ବିଶୃଙ୍ଖଳାର କିଭଳି ପୁନରାବୃତ୍ତି ନ ହେବ ସେ ନେଇ କଲେଜ କର୍ତ୍ତୃପକ୍ଷ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ନଜର ରଖିଛନ୍ତି।
କାରଣ ଗତକାଲି ଘଟଣାରେ ମାତ୍ର 68 ଜଣ ଛାତ୍ରଛାତ୍ରୀ ସେମାନେ ପରୀକ୍ଷାର୍ଥୀ ପଳେଇ ଆସିଥିଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ବ୍ୟୁରୋ ହେଡ୍, ଯିଏକି ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।